ଆଦିବାସୀଙ୍କ ପାରମ୍ପରିକ ବେଣ୍ଟ ବା ଶିକାର ହେଇଛି କାଳ। ଧନୁ ଦଉଡ଼ି ଭିଡ଼ିବା ସମୟରେ 9 ବର୍ଷର ବାଳକଙ୍କର ନାକ ଭିତରେ ପଶିଯାଇଛି ତୀର। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଆନ୍ଦଗୁଡ଼ା ଗାଁର ବାଳକ ନନ୍ଦ ପୂଜାରୀ ନିଜ ସମ୍ପର୍କୀୟ ଆଉ ସାଙ୍ଗ ସହିତ ଧନୁ ତୀର ଧରି ଜଙ୍ଗଲକୁ ଯାଇଥିଲେ। ତେବେ ଧନୁ ଦଉଡ଼ି ଟାଣି ଭିଡ଼ିବା ସମୟରେ ଦୁର୍ଭାଗ୍ୟବଶତଃ ସରଟି ନାବାଳକଙ୍କ ନାକ ଭିତରେ ପଶିଯାଇଥିଲା, ପ୍ରାୟ ମସ୍ତିଷ୍କ ନିକଟ ପର୍ଯ୍ୟନ୍ତ ଚାଲିଯାଇଥିଲା। ତେବେ ଗ୍ରାମବାସୀ ତୁରନ୍ତ ନନ୍ଦକୁ ଖଇରପୁଟ ଡାକ୍ତରଖାନା ଓ ପରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସ୍ତ୍ରୋପଚାର କରାଯାଇ ନାବାଳକଙ୍କ ନାକରୁ ସରଟିକୁ ବାହାର କରାଯାଇଛି। ନନ୍ଦ ଏବେ ସୁସ୍ଥ ଥିବା ଅସ୍ତ୍ରୋପଚାର କରିଥିବା ଡାକ୍ତର ସପନ କୁମାର ଦିଣ୍ଡା ସୂଚନା ଦେଇଛନ୍ତି।
ତୀର ସେ ଧରିଥିଲା ଆଜ୍ଞା, ଧରିଥିବାରୁ କେମିତି କରି ଗୋଡ଼ ଖସିଗଲା। ଗୋଡ଼ ଖସିଗଲାରୁ ସେ ପିଲାକୁ ତୀର ନାକରେ ବାଜିଗଲା। ହେଲେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଫୋନ୍ କଲା ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଗାଡ଼ି ଆଇଲା। ତାପରେ ଧରି ଆଇଲୁ ଖଇରପୁଟ। ଖଇରପୁଟ ଧରି ଆଇବାକୁ ସେଠି 3ଟା ଇଞ୍ଜେକ୍ସନ୍ ଦେଲା। ଏଠି ପାରିବୁ ନାହିଁ ବୋଲିଲାକୁ ମାଲକାନଗିରି ନେଲୁ। ମାଲକାନଗିରି ନେଇକି ସେ ତୀରକୁ କାଢ଼ିଦେଲା ଆଜ୍ଞା ସାର୍ ମାନେ।
ଗୋଟେ ତୀର ଆସି ନାକ ଭିତରେ ଦେଇ ପଶିକି ପୁରା ଆମର ବ୍ରେନ୍ ପାଖକୁ ପଳେଇଥିଲା। ଆଉ ସେଇଟା ଆମେ ଏକ୍ସରେ କରି ଜାଣିଲୁ। ଆଉ ତାକୁ ଆମେ ଭାବିଲୁ ପଠେଇବୁ, ସିଏ ପୁରା ଆଉ ଗୋଡ଼ ହାତ ଧରିଲା, ନେଲା ନାହିଁ। ତେଣୁ ଆମେ ତାକୁ କରିଲୁ, ଅପରେସନ୍ କଲୁ। ଅପରେସନ୍ ପରେ ଦେଖିଲୁ ପେସେଣ୍ଟ ପୁରା ଷ୍ଟେବୁଲ୍ ଅଛି ଆଉ ଭଲ ଅଛି। ଆଉ ତାଙ୍କ କହିବା ମୁତାବକ ଅନୁସାରେ ଯେ ଆକ୍ସିଡେଣ୍ଟାଲି ଏଇଟା ପଶିଛି। ସିଏ କ'ଣ ତାର ତୀର ଶର ଧରି ବୁଲୁଥିଲା, ବୁଲିଲା ପରେ ସେ ତୀର କ'ଣ ବାନ୍ଧିବା, କାଣ୍ଡ ବାନ୍ଧିବା ସମୟରେ ତୀର ଧରିଥିଲା, ହଠାତ୍ ତାର ଗୋଡ଼ ସ୍ଲିପ୍ ହେବାରୁ ସିଏ ତାର।